ଯମୁନାକୁ କହିବ ଆଇଲା, ନଦୀ ବଢ଼ାଇଲା। ପରବ୍ରହ୍ମ ଶ୍ରୀ ଚରଣେ କରି ନମସ୍କାର। ଆଜି ଗୋପୀଙ୍କ ମନ ମହିମା ଯାଉଛି ଶ୍ରୀ ହେ। ହେ ପ୍ରଭୁ ବିଶ୍ୱକର୍ତ୍ତା, ପ୍ରଭୁ ବିଶ୍ୱକର୍ତ୍ତା, ପ୍ରଭୁ ବିଶ୍ୱକର୍ତ୍ତା, ଏ ଦୀନହୀନ କୈବର୍ତ୍ତ ତୁମକୁ କୋଟି କୋଟି ପ୍ରଣାମ ଜଣାଉଛି ପ୍ରଭୁ, ଜଣାଉଛି ପ୍ରଭୁ, କୋଟି କୋଟି ପ୍ରଣାମ ଜଣାଉଛି। ଛାମୁ ହେ, ଛାମୁ ହେ, ଛାମୁ ହେ, ଏତିକି ଶୁଣିବ।
ସାର୍ କହିଲେଣି ମା ବାସାଳିକୁ ବୋଧେ ସମ୍ବଲପୁରୀ ସାର୍ ସମୟ ଯେତିକି ନା ସାର୍ ସମ୍ବଲପୁରୀ।
ବାସାଳି।
ମୁଇଁ ତ ଘାଟିଆ ଘରର ଛୁଆ। ସନ୍ତୁଲିଆ ମହୁଆ ମୋର ଗୀତରେ ମୁଇଁ ତ ଘାଟକୁଲିଆ। ଝୁମ ଝୁମ ସାରା ଦୁନିଆ। କଲେ କଲେ ଯିଏ ମତେ ଡାକିଦେଲେ ମୌକା ପାଇଲେ ଲାଗସି ମୁଁ ସବୁରେ ବଢିଆ ବଢିଆ ବଢିଆ। ମୁଁ ତ ଘାଟିଆ। ପରେ ମା ବାସାଳିକି ପଦେ ଡାକିଦେବା, ତାପରେ ସେପଟେ କିଏ ଡାକୁଥିଲେ ତାଙ୍କ କଥା ବୁଝିବା। ଏ ଘର ଦ୍ୱାର ଛାଡ଼ି ଘାଟେ ଅଛି ପଡ଼ି ତୋ ପାଦେ କରୁଛେ ଅଳି। ବିପଦେ ଆପଦେ ସାହା ହେବୁ ମତେ ଅଛୁଲା ବାସେଲି। ଏ ଘର ଦ୍ୱାର ଛାଡ଼ି ଘାଟେ ଅଛି ପଡ଼ି ତୋ ପାଦେ କରୁଛେ ଅଳି। ବିପଦେ ଆପଦେ ସାହା ହେବୁ ମତେ ଅଛୁଲ ବାସେଲି। ଏ ମାତ କରୁଛି ତୋ ପାଦେ ଅଳି ଗୋ। ଏ ମାତ କରୁଛି ତୋ ପାଦେ ଅଳି ଗୋ। ବାସେଲି କିଏ ଦେଖୁଥିଲା ଦେଖିପାରୁନି।
ଗଣେଶପୁର ସଖୀ।
ସେପଟରେ ମୋ ନାତି ଥିଲା।
ଗଣେଶପୁର ସଖୀ ମଞ୍ଚ ପାଖରେ ପହଞ୍ଚନ୍ତୁ।
କିଏ ଡାକୁଛ କିଛି ଜଣା ପଡୁନି, ଜଣା ପଡୁନି। ଆମ ନାତି ହେପଟରେ ଅଛି, ଛାଡିବା ବାଲା ନାହିଁ, ଛାଡିବା ବାଲା ନାହିଁ। କିଏ ଡାକ ପକାଉଛ? ଘାଟ କଣ କାଣ୍ଡିଆ କିଏ ଡାକ? ବାରି ହେଉନାହିଁ ତୁଣ୍ଡ, ଘାଟ ବାରି ହେଉନାହିଁ ତୁଣ୍ଡ, ନଦୀ ଖଣ୍ଡିଆ କିଏ ଡାକ ପକାଉ? କିଲୋ ଆସିଅଛ ଉଣ୍ଡି ଉଣ୍ଡି, ଘାଟରେ ଛାଡୁ ଚରଟି, ଘାଟରେ ଛାଡୁ ଚରଟି। ଆଜି ଫଟେଇବି ନା କଦଳୀ, ଆଜି ଫଟେଇବି ନା କଦଳୀ, ମୁଣ୍ଡ ହାଣ୍ଡିଆ କିଏ ଡାକ ପକାଉଛ? କରୁଅଛ କୋଳାହଳ, ଆଜି ମାଖି ଦେବି ତୈଳ, ଆଜି ମାଖି ଦେବି। ଭଲ କରିଦେବି ତୁମ, ଭଲ କରିଦେବି ତୁମ କାଛୁ କୁଣ୍ଡିଆ କିଏ ଡାକ ପକା। ବାଜିଲେ ଗଣେଶ ଗୁଳା ଫିଟି ଯିବ ଗୁଳୁଗୁଳା, ସର୍ବ ହୋଇବ ବାଉଳା। ଆଉ ନରୁ କହେ ଛାଡ଼ିଦେବି, ଘାଟେ ନରୁ କହେ ଛାଡ଼ିଦେବି, କରି ଖଟିଆ କିଏ ଡାକ ପକା। ସକାଳ ପହରୁ ଘାଟ କୂଳେ ମତେ କିଏ ଆସି ଡାକିଦେବ। ସକାଳ ପହରୁ ଘାଟ କୂଳେ ମତେ କିଏ ଆସି ଡାକିଦେବ।
କିଏ କାହିଁ ପାଇଁ ଡାକୁଛ ମତେ ଲାଗେ ସନ୍ଦେହ। ଡାକୁଛ କୁହ। କେଉଁ କାର୍ଯ୍ୟ ଅଛି ମୋ ଠାରେ ମତେ ବତାଇ ଦିଅ।
ଆରେ ବୋଳା, ଦେଖିଲେ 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 ଏ ବୋଳା, ଦେଖିଲେ କାଲି ସକାଳେ ଆମକୁ ପାର କରୁଥିଲେ, କହୁଛନ୍ତି କିଏ ଡାକୁଛ, ମୋ ଠାରେ ତୁମର କିଏ କାର୍ଯ୍ୟ? ଏ ବୋଳା, ତାକୁ ଭଲ ଭାବରେ ବତେଇଦବା ଆମେ କିଏ ଆସିଛନ୍ତି ବଳ, ତାପରେ ଟିକେ ଛୁଙ୍କ ହେଇଯାଉ। ଏ ଦହି ହାଣ୍ଡି ଧରି ଏ ଫୁଲ ଗଜରା ମାଖି କରି ଆମେ ଗୋ ସଖୀ, ଆମେ ଗୋ। ଆଜ୍ଞା, ଆମେ ଏଠି ଆକ୍ସନ କରୁଥିଲା ବେଳେ ଏଇ ଲୋକଟି ଅବତରଣ ହେଉଛନ୍ତି। ଏଇ ଯୋଉ ମଝିରେ ଲୋକଟି ଖରାପ ଖରାପ, ମାନେ ଖରାପ ଅଙ୍ଗଭଙ୍ଗୀରେ ଗୋଟେ ଶୈଳୀରେ ଆମକୁ କହୁଛନ୍ତି, ଏଇ ଲୋକଟି ତାକୁ ଟିକେ ବାହାର କରନ୍ତୁ ସାର୍। ଏ ଫୁଲ ଗଜରା ମାଖି କରି ଆମେ ଗୋ ସଖୀ, ଆମେ ଗୋ ଆଉ ପାର କର କର ବୋଲି ହେ ସଦାହାଲି। ହେ ଆମେ ଗୋପପୁରରୁ ଆସିଛୁ ଚାଲି, ଆଉ ପାର କରିଦିଅ ମଥୁରା।
ଲେଣ୍ଟୁ ବାବୁ, ଗୋପପୁର ଗଇ ମହତ ପ୍ରାଣୀ, ଭାରି ଭଲ ଲୋକ ସେମାନେ। ତାଙ୍କ କଥାବାର୍ତ୍ତାରୁ ଜଣା।
ହ୍ୟାଲୋ, ନାଭିକେଳିଟା କେମିତି ହବ କହୁଛି। ଆମ ବନ୍ଦ ବାନ୍ଦ କରିଦିଅ ମାଇକ ତାଙ୍କର। ନାଭିକେଳିଟା ହବ। ଆମେ ଅଧିକାଂଶ ଯେତେବେଳେ ପ୍ରତ୍ୟେକ ଜାଗାରେ ଯୋଉ ଯଜମାନ ହଉଛି, ସବୁ କଣ ନା କେବଳ ନାବିକ ଗୋଟିଏ ପଚାରୁଛନ୍ତି, ଯଦ୍ୱାରା ଯୋଉ ସଖୀମାନେ ରହୁଛନ୍ତି ସେମାନେ କେବଳ ନାଚି ନାଚି ପଳଉଛନ୍ତି, ସେମାନଙ୍କ ପାଖରେ କିଛି ଜ୍ଞାନ ରହୁନି। ବୁଝିପାରିଲେ ତ? ତେଣୁ ତମେ ଗୋଟିଏ ପରେ ଗୋଟିଏ ସଖୀର ତିନି ଜଣଙ୍କର ପରିଚୟ ଗୋପ ସମ୍ବନ୍ଧୀୟ ନବ।
ଆଜ୍ଞା।
ତାପରେ ହେଠୁ ଅସୁବିଧା ଗୋଟିଏ ଦେଖେଇବା, ତାପରେ ପୁଣି ନାବିକର ପରିଚୟ ନବ, ତାପରେ ହେଠୁ କଳି ପ୍ରସଙ୍ଗ କରିକିନା ପୁଣି ଆମର ବିଚାରପତି ମାନେ ଅଛନ୍ତି। ମୁଁ ଟିକେ ବିଦାୟ ନେବି, ମୋର କାମ ଅଛି ହେଲା।
ପରେ ପଚାରି ଆଉ ଯେହେତୁ ଗୋପପୁରରୁ ସାର୍ ପଦିଏ ପଢି ପଢି ତାପରେ ଯୋଉ
ଆଉ ୟା ପରେ ମାନେ ନାବେକେଳି ସ୍ୱରରେ, ପ୍ରାଚୀନ ସ୍ୱରରେ ଆସିଲେ ମଜା ଲାଗେ, ହେଲା ତ?
ଏ ଗୋପପୁର ଗଇ ଭାରି ମହତ୍ଵ ପ୍ରାୟ ଲୋକ, ଭାରି ବଢିଆ ଲୋକ, ତାକୁ ପ୍ରଶଂସା କରେ ମୁଇଁ, ସମସ୍ତେ ବି ପ୍ରଶଂସା କରନ୍ତି। ନାଇଁ ଦେଖୁନ କେତେ ବଢିଆ ଦେଖାଯାଉଛନ୍ତି, ନାଇଁ କି? ତମକୁ ଟିକେ ନାଇଁ ଦେଖିଲେ, ଘାଟ କୂଳେ ନାଇଁ ପେଲିଲେ, ଦିନ ସାରା ନାଇଁ ଲାଗେ ଭଲ। ମୋ ନାତି ତ କହିଛି। ଇଏ କହୁଛନ୍ତି ବେଗି ଟିକେ ପାର କରିଦିଅ, ସମସ୍ତେ କିଛି ଜାଣିପାରୁନ, କହିଲେ ବେଗି ପାର କରିଦିଅ, କାରଣ ସମସ୍ତଙ୍କୁ ଆମେ ତାଳମାନ ଦେଇ ଯିବାକୁ ପଡିବ ନା। ଜଲ୍ଦି।
ଝିଅରେ
ଝିଅ ଆସିଲ ଟିକେ। ତମ ନାଁଟି କଣ କହିଲ? କଣ କହିଲେ? ଲଳିତା। ତ ପ୍ରାୟ ଭାରି ଭଲ ଲୋକ ସେମାନେ। ଗୋପପୁର ଗଇ କିଲୋ ଯେବେ ପର।
ନଳିତା। ମୁଁ କହିଲି ମାମୁଁ ମାଇଁର ଯୋଉ ପୁଅ ଝିଅ କଣ ତମର ଭାଇ ଭଉଣୀ ନାହିଁ? ତାଙ୍କ ଘରେ ଯଦି ନାହିଁ, ସେ କଣ ଭାଇ ଭଉଣୀ ନାହିଁ?
ନିଜ
ଛାଡ଼ ସେ କଥା ଛାଡ଼। ଏଇ ଆର ପଛ ଟିକେ ଡାକିବା ଟିକେ। ଆସିଲ ଝିଅ। ହଁ, ଭଲ ଝିଅ। ନାଁଟି କଣ କହିଲେ?
ରଙ୍ଗଦେବୀ ଆଜ୍ଞା।
ରଙ୍ଗଦେବୀ। ଏ ରଙ୍ଗଦେବୀ, ହଇ ଗୋ ରଙ୍ଗଦେବୀ, ତମେ କେମିତିକା ଝିଅ ସାଥୀ?
ହ୍ୟାଲୋ।
ଆଖି ନ ଚାଇ।
ଯେତେବେଳେ ପ୍ରଶ୍ନୋତ୍ତର ହୁଏ, ଆଲବମ ହେଇଗଲେ ଶ୍ରୁତି କଟୁ ହେଇଯାଏ, ମଜା ଆସେ। ଚାଲୁ।
କିରେ ଯେବେ ତୁଇ ଗଇ ଗୋପପୁରରୁ, ତୁମେ ଦହି ବିକି ଯିବା କରୁ, ଦହି ବିକି କିଏ ଗୋପକୁ ଫେରେ, ଦେଖା ହୁଏ ତୁମ ଅଧା ବାଟରେ। ଗୋପପୁରେ ତାର ଘର, ନାମଟି କହିଲେ ପାର କରିଦେବି, ନିଶ୍ଚୟ ଯିବ ମଧୁପୁର ଗୋ। ଗୋପପୁରେ ତାର ଘର, ଯେବେ ତୁମେ ଗୋପପୁରରୁ ତୁମେ ଦହି ବିକି ଯିବା କରୁ। ଦହି ବିକି କିଏ ଗୋପକୁ ଫେରେ, ଦେଖା ହୁଏ ତୁମ ଅଧା ବାଟରେ। ଗୋପପୁରେ ତାର ଘର। ନାମଟି କହିଲେ ପାର କରିଦେବି, ନାମଟି କହିଲେ ପାର କରିଦେବି, ନିଶ୍ଚୟ ଯିବ ମଧୁପୁର। ଗୋପପୁରେ ତାର ଘର। ଯେବେ କହିବ ଉତ୍ତର, ନିଶ୍ଚୟ କରିବି ପାର।
ସାର୍ଙ୍କର ଆଦେଶ ଥିଲା ନାବିକ ଦ୍ରୁତରେ ଗଲେ ଜଲ୍ଦି ହେଇଯିବ, ଜଲ୍ଦି ପ୍ରଶ୍ନ ସହିତ ବ୍ୟାଖ୍ୟା ବି ହେଇଯିବ। ଶୁଣ ନାଉରି ଭାଇ, ଯାହା ପଚାରୁ ତୁହି, ଯାହା ପଚାରୁ ତୁହି, ଏ ଘାଟ କୂଳରେ ରାଧା ଦବ ବତାଇ। ସର୍ବ ଗୋପ ଯେ ଗଇ ଦଧି ବିକିଲେ ଦହି, ଦଧି ବିକିଲେ ଦହି, ଫେରିବା ବାଟରେ ସାକରି ଖାଲ ଯାଇ।
କୃଷ୍ଣକୁ ଡରିକି ଗୋପୀମାନେ ବ୍ରହ୍ମବୈବର୍ତ୍ତ ମୟୂର ବୈବର୍ତ୍ତର ମଧ୍ୟରେ ଗୋଟେ ଖାଲ ଅଛି, ଶଙ୍କରୀ ଖାଲ। ଶଙ୍କରୀ ଖାଲ ଦେଇ ଆମର ଗୋପପୁରକୁ ଦହି ବିକ୍ରି କରିନିଅନ୍ତି ଆଜ୍ଞା। ତେଣୁକରି ଫେରିବା ବାଟରେ କାଳେ ନନ୍ଦ ପୁଅ ତାକୁ ହଇରାଣ କରିବ, ତେଣୁକରି ପୁଣ୍ୟବାସୀ ଦେବୀ ସ୍ୱୟଂ ଗୋପାଳୁଣୀ ମାନଙ୍କୁ ଆଜ୍ଞା ଭେଟ କରନ୍ତି ଆଜ୍ଞା। ତାକୁ ଦହି ବି କିଛିଟା ବଳକା ରଖି, ବଳାକା ଦହି ଥିବ, ତାକୁ ନେଇକି ଘରକୁ ଯାଆନ୍ତି ଆଜ୍ଞା।
ସମୟ କମ ଆଗକୁ ଯିବା ବହୁତ ରୋଲ ଅଛି।
ଆଜ୍ଞା,
ଜଳ ଉପରେ କିମ୍ବା ନାବ ଉପରେ କିମ୍ବା ଶରୀର ଉପରେ ଅସୁବିଧା ଟିକେ ଦେଖନ୍ତୁ
ଆଜ୍ଞା।
ଘାଟ କୂଳେ କେତେ ଡାକୁଚ, ଆସ ଆସ କେଉଟା। ଜଳ ଦେବୀ ସ୍ୱପ୍ନେ କହିଛି ଆଜି ମନ ଘାଟ। ଅମାନ୍ୟ ହୋଇ ତୁହି ପାର କରିବୁ, ମଝି ସ୍ରୋତକୁ ଯିବୁ। ବିପଦରେ ନିଶ୍ଚୟ ପଡ଼ିବୁ, ମନା କରୁଛି ବାବୁ। ମା ଜଳଦେବୀ ଆହୁରି ବି କହିଲେ, ତୋହର ତ କିଛି ନ ହେବ, ମନେ ରଖିଥା ତୁହି। ତନାବେ ଯେ ପାର ହୋଇବ, ବୁଡ଼ି ମରିବେ ସେହି। ସେଥିପାଇଁ ମୁହିଁ ମନା କରୁଅଛି, ଆଜି କଣଉଟି ଯାଅ, ଆଜି କଣଉଟି ଯାଅ, କାଲିକି ଆସିବ ପାର କରିଦେବି, ମନେ ରଖ ଗୋପ ଝିଅ ଫେରିଯାଅ। କାଲି ପାର ହେବ ଝିଅ ଫେରିଯାଅ।
ଆଲେ ବଉଳ, ଭାଇଙ୍କୁ ଆମର ଜଳଦେବୀ ସ୍ୱପ୍ନ ଦେଶ ଦେଇଛନ୍ତି ଯେ ତୁ ଆଜି ନାବ ପାଇବୁନି, ଯଦି ତମ ନାବରେ କିଏ ବସିବ ସେହି ଜରାଡୁଡ ହେଇଯିବ, ଜଳରେ ମରିଯିବ। ଆଲେ ବଉଳ, ସବୁ ସ୍ୱପ୍ନ କଣ ସତ ହୋଇଥାଏ? ଯଦି ସବୁ ସ୍ୱପ୍ନ ସତ ହୋଇଥାଏ, ମୁଁ କଣ ମୋର କର୍ମ କରିବିନି? ବଉଳ, କର୍ମ ଆଗ କରିବ। କର୍ମ ତୋହର ନିଜ ଗୁରୁରେ, ଉଠବ କେତେ ତୁ ପଚାରୁରେ। କର୍ମ କରିବ ରାଧା ମତରେ ଗୋବିନ୍ଦ, ଫଳିବ କର୍ମର ଆୟତରେ ଗୋବିନ୍ଦ। ତେଣୁକରି ଯେତେ ବାଧାବିଘ୍ନ ଆସିଲେ ବି, ସ୍ୱପ୍ନାଦେଶ ଆସିଲେ ବି, ସେ ହେଉଛନ୍ତି ଜଳଦେବୀ। ତେଣୁକରି ତମେ ଯଦି ଆସୁଛ, ଆମର ମୁହଁରେ କିଏ ଅଛନ୍ତି? ମଙ୍ଗଳା। ମଙ୍ଗରେ ବସନ୍ତି ପାଷାଣୀ। ଜରାଡୁ ତମର ଜଳରେ ଯାଉଛ, ସେ ବି ହଉଛନ୍ତି ଆମର ଯମୁନା ନଈ, ସେ ବି ଜଣେ ନାରୀ। ତେଣୁକରି ତିନି ନାରୀ ଅଛନ୍ତି, ଜଣେ ତିନି ନାରୀ ଅଛନ୍ତି, ଏପଟେ ଆମେ 9 ଜଣ ନାରୀ ଅଛନ୍ତୁ। ତେଣୁକରି ତମର କିଛି ହବ ନାହିଁ। ଆପେ ଆପଣାକୁ ଚିହ୍ନିଲେ ଫୁଟି ଯାଏ ରସନା। ଆପେ ଆପଣାକୁ ଚିହ୍ନିଲ କହେ ଭାଇ ଆସିନା। ବାଇଆ ବାପା ତା ପରବର୍ତ୍ତୀ ପଦରେ କଣ ଲେଖିଲେ? ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଏ।
ଏଇ ଭାଗଟାକୁ ପରିସମାପ୍ତିକି ନବା ସମାନ ଦାସ। ଆଚ୍ଛା ଗୋପୀମାନେ, ପ୍ରତ୍ୟେକ ଦିନ ତମେ ଏଇ ଗୋଧିକା ଘାଟରେ ପାରି ହଉଛ, ଦଧି ଦୁଗ୍ଧ ଧରିକି ମଥୁରା ହାଟକୁ ବିକ୍ରୟ କରିବା ପାଇଁ ନଉଛ।
ଆଜ୍ଞା। ଆଜ୍ଞା। ହଁ।
ନିଶ୍ଚିତ ଭାବରେ ନାବିକ ଯଦି ତମର ନିଜର ନାବିକ ହେଇଥାନ୍ତା, ନିଶ୍ଚିତ ଏତେ ପ୍ରଶ୍ନ ପଚାରନ୍ତାନି।
ପଚାରିଥାନି ଆଜ୍ଞା।
ତେଣୁ ଏ ପ୍ରକୃତରେ ପୁଣି ତମେ ଏପାଖରେ ଅଛ, ଅପର ପାର୍ଶ୍ୱରେ ନାବିକ ଅଛି, ହୁଏତ କୁହୁଡ଼ି ମଧ୍ୟ ଅଛି। ତେଣୁ ନାବିକ ତମକୁ ସଠିକ ଭାବରେ ଚିହ୍ନି ପାରୁନି ଆଉ ତମକୁ ମଧ୍ୟ ଠିକ ହିସାବରେ ଚିହ୍ନି ପାରୁନି।
ଏପର୍ଯ୍ୟନ୍ତ ସେ ଆମକୁ ଦେଖିପାରିନାହାନ୍ତି।
ତେଣୁ ଟିକେ ନାବିକ କି ନାହିଁ ତମର ଟିକେ ପରିଚୟ ନିଅ।
ଆଉ ଆଜ୍ଞା, ମୋର ପ୍ରଥମରୁ ଡାଉଟ ହେଲା, ଆମେ ଯୋଉ ଆଜି ହଉଛି ବୈଶାଖ ମାସ ଶୁକ୍ଳ ପକ୍ଷ ଗୁରୁବାର, ଆଜି ଯୋଉ ନାବିକ ମତେ ପାର କରେ ଆଉ ସବୁଦିନ ଯିଏ ପାର କରୁଛି ସେ ହଉଛି ବୁଢା ଧୀବର। ଟୋକା ଧୀବରରେ ଆଜ୍ଞା ମୁଁ କେବେ ପାର ହେଇନି। ତେଣୁ ମୋ ମନରେ ବି ସଙ୍କୋଚ ଉଠୁଛି, କାଳେ ଏଇ ପ୍ରାତଃ ସମୟରେ ଆଜି କାହିଁକି ଅକସ୍ମାତ ଜଣେ ଧୀବର ସବୁଦିନ ବି ପାର ହଉଛି, ଆଜି କାହିଁକି ପ୍ରଶ୍ନବାଚକ କରୁଛି। ତେଣୁକରି ମୁଁ ଟିକେ ମୋ ଧୀବର ନା କିଏ ଟିକେ ଟେଷ୍ଟ କରିବି ଆଉ ବୁଝିଲ। ଆଉ ଶୁଣ ଧୀବର ଭାଇ, ପ୍ରଶ୍ନ ଉଠୁଛି, ପ୍ରଶ୍ନ ଉଠୁଛି କହି, ଏ ଘାଟ କୂଳରେ ଆଜ ପଚାରେ ରହି। କର୍ଣ୍ଣମୂଳ ଜାତ କହିଲୁ କହିବାର ଆଉ କେତେ ଜଣ ଜାଣ ଗୋ, ଆଉ କେତେ ଜଣ ଜାଣ। କର୍ଣ୍ଣମୂଳ ଜାତ ହଇଲେ ସେ ପୁଣ, ଆଉ କର୍ଣ୍ଣମୂଳ ଜାତ ହଇଲେ ସେ ପୁଣ, ତୋରେ ଦେବ ବତାଇବା ଶୁଣ ଘାଟ ତରାଇ। ପଚାରୁଛି ଇତି ରହି ଗୋ ନିର୍ମଳରେ ବାଇ। ଆଜ୍ଞା, ମୋର ପ୍ରଶ୍ନ ହେଲା, ଏ ଗାଁ ପ୍ରଳୟ କାଳରେ ବିଷ୍ଣୁ ହରି କର୍ଣ୍ଣମୂଳକୁ ଟିକେ ଆଉଁସି ଦେଲେ ସେ ଜନ୍ମ ହେଇଗଲେ। ତେଣୁକରି ତାଙ୍କୁ ଛାଡି ତାଙ୍କ କୋଳରେ ଆଉ କେତେ ଜଣ ଅଛନ୍ତି ସେଇ ହରିଙ୍କଠୁ ଜନ୍ମ ହେଇଛନ୍ତି, ତାଙ୍କ ନାମ ଗୁଡା ମତେ କହିବେ।
ଏଇଠି ଅନେଇଲ କେ ସିନେ ସେ ପ୍ରଳୟ କାଳରେ ପଡିଥିଲେ ବୋଲି ସେ କର୍ଣ୍ଣମୂଳରୁ ଆଉଁସି ଦେଲେ କୈବର୍ତ୍ତ ଜାତ ହେଲେ। ତାପରେ ଆଉ କିଛି କୈବର୍ତ୍ତ ନାହାନ୍ତି। ପୂର୍ବ କବି ମାନେ ସମସ୍ତେ ଆମର ଲେଖିଛନ୍ତି, ସାର୍ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ତେଣୁ ତା ପୂର୍ବରୁ ସାର୍ ନଈ କୂଳେ ମୋ ଘର, ଘାଟ ଥିବାର, ନଈ କୂଳେ ମୋ ଘର, ମୁଁ ଘାଟ ଥିବାର, ଘାଟ କୂଳେ ଥାଇ କିଏ ପାର ହାଇ କହୁଛ କର କର, ନଈ କୂଳେ ମୋ ଘର, ମୁଁ ଘାଟ ଥିବାର। ନଈ କୂଳେ ମୋ ଘର, ମୁଁ ଘାଟ ଥିବାର। କହିଲେ କର୍ଣ୍ଣମୂଳରୁ ଆଉ କେତେ ହବର ଜାତ କରିତେ ଠିକ ଠିକଣା ନାହିଁ କି ପ୍ରକୃତ ନାବିକ ଏଇ ଘାଟ କୂଳରେ କିଏ କର୍ଣ୍ଣମୂଳରୁ ଜାତ କରିଛି, ସେ ତ ଜଣେ ଜାତ କରିଥିଲା, ଆହୁରି ସାତଟା କୁଆଡେ ତାଙ୍କ ପାଇଁ ଅଛି। ପୂର୍ବ କବି ମାନେ ବୈଶାନନ୍ଦ ହୁଅନ୍ତୁ କିମ୍ବା ଆମର କ୍ଷେତ୍ରବାସୀ ହୁଅନ୍ତୁ, ଆଜ୍ଞା ପୂର୍ବରୁ ସାର୍ ବି ଜାଣିଛନ୍ତି, ସେ ସାର୍ ବି ଥରେ ଦିନେ ପଢୁଥିଲେ ସେଇଠି ଯେ କିଏ ଡାକ ପକାଉଛ ଖଟିକି ଖଟିଲ, କିଏ ଡାକ ପକାଉଛ, ନାମଟି ମୋର କୁଞ୍ଜିଆ ଜଗେ ମୁତଳ ଘାଟିଆ, ଜଗେ ମୁତଳ ଘାଟିଆ। ଆଉ କରାନି ଦରାଡ଼ି ସବୁ ଦେଉଛି ଛାଡ଼ିଲ, କିଏ ଡାକ ପକାଉଛ। ଘାଟ କୂଳେ ମତେ ଦରକାର ତମର, ମୁଇଁ ଯିବି, ମୁଇଁ କିଏ, ମୋର କଣ ପରିଚୟ ମତେ ପଚାରିବ କିଏ କୋଉଠୁ।
ହ୍ୟାଲୋ, ଆମର ବିଧି ଅନୁସାରେ ଦୁଇ ପକ୍ଷର ଆସିବା ପରେ ସଖୀ ନାବିକ, ତାପରେ କଳି ପ୍ରସଙ୍ଗ ନାବିକଳି ହୁଏ। କିନ୍ତୁ ଆମେ ଟିକେ କଳି କରିବା।
ମୁଁ ପଚାରିଲି କିସ ପ୍ରଶ୍ନକୁ ଉତ୍ତର ଦଉଛି କିସ କିଲୋ? ଇଆ ମତ ରାୟ ନାହିଁ କିଲୋ ବଉଳା? ମୋ ବୁଢା ତୋର ହେଲେ ମତେ ପାର କରିବ। ଏଟା କିଏ ଆସିଲା କୁକୁର ଏଟା ଚଟରାଟା? ଆଲେ ବଉଳ, ଏଟାକୁ ପିଟ ଯେ ଲୁହାମରା ଗାଁକୁ ଆଉ କେବେ ଆଇବନି।
ହେ କିଲୋ ରାଣ୍ଡି, ହେ କିଲୋ ରାଣ୍ଡି ଝିଏ, ବାନ୍ଧବଣ ଝିଏ, ଉଆସି ଗଇତା ଖାଇଲ ଶ୍ୱଶୁର ଝିଏ। କିଛି ଉପରକୁ ବଢଉଛି, ଏପଟକୁ ବଢେଇଛି, ସାର୍ ବସି ଯାଉଛି, ନହେଲେ ଶାଳୀ ଡିବି ଦେବି ତ ଡିବି ଫାଟିଯିବ। ହେ କିଲୋ ରାଣ୍ଡି ଝିଏ, ବାନ୍ଧବଣ ଝିଏ, ଉଆସି ଘଇତା ଖାଇଲ ଶ୍ୱଶୁର ଝିଏ, ଉଆସି ଘଇତା ଖାଇ ଓ ହାର ନାହିଁ ଲୋ। ଏଇ କାତ ପିଳାଜି ଉଠାଇ ଠୁକିବି, ଏଇ କାତ ପିଳାଜି ଉଠାଇ ଠୁକିବି ସବୁ।